ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଏକ ବ୍ରେକଫାଷ୍ଟ ତିଆରି କରିଦେବା, ତାପରେ ଆମ ଆପଣଙ୍କ ସହିତ କଥା ହେଉଛି, କାରଣ ଶୀଘ୍ର ଶୀଘ୍ର ମୋତେ ବ୍ରେକଫାଷ୍ଟ ତିଆରି କରିବାର ଅଛି, ସମସ୍ତେ ଖାଇକି ଯିବେ। ଏଠି ଦେଖନ୍ତୁ, ମୁଁ ସୁଜି ନେଇଯାଇଛି ଆଉ ଏଇଟା ହେଉଛି ଡାଲମା କରିବା ପାଇଁ। ଏଠି ମୁଁ ନେଇଯାଇଛି ଡାଲି, ଟିକେ ପାଣିରେ ବତୁରେଇ ଦେଇଛି ଆଉ ସିମେଇକି ଏଠି ଭାଜିକି ଥୋଇଛି ଆମେ। ତେଣୁ ଟେଷ୍ଟି ଟେଷ୍ଟି ପୁରା ଭେଜିଟେବଲ୍ସ ପକେଇକି ଆଉ ସିମେଇ ପକେଇକି ଯେହେତୁ ଉପମା କରିବା, ପୁରା ହେଲ୍ଦି ବାଲା। ଏଠୁ ତେଲ ପକେଇଦେଲି, ତେଲରେ ଟିକେ ସୋରିଷ ପକେଇଦେବେ, ପକେଇ ଦେଇକି ଭୃସଙ୍ଗ ପତ୍ର ପକେଇଦେଲି। ଆଉ ଅଲରେଡ଼ି ତ ସୁଜି ଭାଜିକି ରଖିଦେଇଛି ଆଉ ସିମେଇ ବି ଭାଜିକି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା ଆକୁ ସବୁ ପକେଇକି ଟିକେ ହାଲକା ଫ୍ରାଏ କରିଦେବେ, ବେଶୀ ଫ୍ରାଏ କରିବେନି, ଟିକେ ହାଲକା ଖାଲି ଏପଟ ସେପଟ କରିଦେଲା ପରେ ତାପରେ ସବୁ ଭେଜିଟେବଲ୍ସ ଆମେ ଯେମିତି କାଟିକି ରଖିଛନ୍ତି, ଗାଜର, କୋବି, ମଟର, ବିନ୍ସ ଆଉ ମାନେ ସବୁ ପ୍ରକାର ପକେଇ ପାରିବେ, ଯେମିତିକି ମୁଁ ଆଉ କ୍ୟାପ୍ସିକମ୍, ଏମିତି ସବୁ ପ୍ରକାର। ଆମ ଉପମାରେ ସବୁ ଜିନିଷ ପଡ଼େ। ସେମିତି ସାଧା ଉପମା ହେଲେ ଘରେ କେହି ଖାଆନ୍ତିନି, ତେଣୁ ମୁଁ ସବୁ ଯାକ ଏମିତି ପକେଇକି, ଏଠି ଦେଖନ୍ତୁ, ସବୁ ଯାକ ଭେଜିଟେବଲ୍ସ ପକେଇଲି। ଆଉ ସେପଟେ ଗରମ ପାଣି ବସେଇଥିଲି, କାରଣ ମୋତେ ତରତରରେ କରିବାର ଅଛି ଯେହେତୁ ମୁଁ ଗରମ ପାଣି ସେପଟେ ବସେଇ ଦେଇଥାଏ। ଆଉ ଏଠି କିଛି ଟମାଟୋ ପକେଇଦେବେ। ଟମାଟୋ କିଛି ଉପମାରେ ଟିକେ ଟମାଟୋ ପକାନ୍ତୁ, ଦେଖିବେ ଟେଷ୍ଟର ବାଲାନ୍ସ ବହୁତ ବଢ଼ିଆ ଆସିବ, ବହୁତ ଟେଷ୍ଟ ବି ଭଲ ଆସେ। ଆଉ ଟିକେ ଚିନି ବି ଦେବେ ଲାଷ୍ଟରେ। ଚାଲନ୍ତୁ, ମୁଁ ଆଗେ ପ୍ରୋସେସ୍ ବତାଉଛି, ପଛରେ କହୁଛି। ଏଠି ଗରମ ପାଣି ପକାଇଦେଲେ, ତାପରେ ଟିକେ ଲୁଣ ଦେଇଦେବେ, ଆପଣଙ୍କ ପରିମାଣ ମୁତାବକ ଲୁଣ ପକାଇଦେବା, ଟିକେ ହଳଦୀ ପକାଇଦେବା। ହଳଦୀ ପକାଇଲେ କଲର୍ ବହୁତ ବଢ଼ିଆ କଲର୍ ଆସେ ଉପମାର, ସେଥିପାଇଁ ମୁଁ ଟିକେ ଏଇଠି ହଳଦୀ ପକାଇଦିଏ। ଆଉ ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ନ ପକାଇ ପାରିବେ, ଚଳିବ। ଆଉ ତାପରେ ଆମେ ଡାଲମା ପ୍ରୋସେସ୍ ତିଆରି କରିବା। ଏଠି ଫୁଟୁଥାଉ, ତାପରେ ମୁଁ ଡାଲମା କରିଦେବି। ଆଉ ଚାଲନ୍ତୁ, ଆଗେ ଡାଲମାଟା କରିସାରେ, ତାପରେ କେମିତି କ'ଣ ପକାଉଛି ସିମେଇ କରିକି ଦେଖିବା।
ପ୍ରକାର ପନିପରିବା ପଶିଲା, ହରଡ଼ ଯାଇ ଡାଲମା ହବ, ତା ସାଙ୍ଗରେ ଉପମା ହବ।
ଏମିତି କଣ ହେଲା? ଏ ତଳଟା ଗ୍ୟାସ୍ ତଳ।
ଏଇଟା ପାଣି ପଶିଗଲା ତ।
ବର୍ତ୍ତମାନ ଦେଖନ୍ତୁ, ଆମ ଯେଉଁ ଭେଜିଟେବଲ୍ସ ଗୁଡ଼ାକ ସବୁ ଯାକ ଭଲସେ ସିଝିଗଲାଣି, ମାନେ ପୁରାପୁରି ସିଝିଯିବନି, ଟିକେ ଟିକେ ଅଳ୍ପ ଅଳ୍ପ ସିଝିଯିବ। ତାପରେ ଆମେ ସିମେଇକି ପକାଇଦେବା। ଯେହେତୁ ସିମେଇଟା ପୁଣି ଟିକେ ସମୟ ଲାଗେ ସିଝିବା ପାଇଁ, ତେଣୁ ତାକୁ ଆଗେ ସିମେଇଟାକୁ ପକାଇଦେବା, ତା ସହିତ ଭେଜିଟେବଲ୍ ସିମେଇ ବି ସିଝିଯିବ। ତାପରେ ଆମେ ସୁଜିଟାକୁ ପଛରେ ପକାଇବା। ଏଠି ଭଲସେ ଫୁଟିଯିବ, ତାପରେ ଆପଣ ସୁଜି ପକାଇବେ। ସୁଜି ପକାଇକି ଭଲସେ ତାକୁ ଜନ୍ତିବାକୁ ପଡ଼ିବ, ଯେହେତୁ ସୁଜିଟା ଟିକେ ଟାଇମ୍ ମାନେ ଲାଗେ। ତାକୁ ଟିକେ ଜନ୍ତି ଦେଲା ପରେ ତାପରେ ଆପଣ ଥାଳି ଘୋଡ଼େଇ ଦେବେ। ଥାଳି ଘୋଡ଼େଇକି କିଛି ସମୟ 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଛାଡ଼ିଲା ପରେ ତାପରେ ଆପଣମାନେ ଉପମାଟାକୁ ଦେଖିବେ, ଦେଖିବେ ବହୁତ ଟେଷ୍ଟି ହେଇଥିବ ଆଉ ଉପମାଟା ବି ବହୁତ ନରମ ହେଇଥିବ।
ଆଉ ଟିକେ ଫୁଟିବ। ଏଟାରେ କ'ଣ କାଟିଦେଲେ ଛୋଟ ଅଳ୍ପ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ଟେଷ୍ଟି ଟେଷ୍ଟି ପୁରା ହେଲ୍ଦି ବାଲା ଉପମା ତିଆରି ହେଇଗଲା। ଆଉ ଏପଟେ ମୋର ଡାଲମା କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ, ଭଲ ଲାଗୁଛି କି ନାହିଁ। ଆଉ କେଉଁମାନେ କରିକି ଏମିତି ଖାଉଛନ୍ତି ମୋ ଭଳିଆ, ସେମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ ସବୁବେଳେ, ସମସ୍ତଙ୍କ ଜୀବନ ହସ ଖୁସିରେ ଏମିତି ଚାଲିଥାଉ। ଛାଡ଼ନ୍ତୁ, ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ଆଉ କିଛିଟା ଅଛି, ଆମ ବାଡ଼ିରେ କିଛିଟା ଛୁଇଁ ହେଇଛି, ମାନେ ଯେଉଁ କରେଣ୍ଟଟା ପଳେଇଲା। ବାଡ଼ିରେ କିଛିଟା ଛୁଇଁ ହେଇଛି, ସଜନା ଛୁଇଁ ତୋଳିବା ଆଉ ଛୁଇଁ ତରକାରୀ କରିବା। କେଉଁଠି ଗଛ ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ସେଠି ସଜନା ଗଛ ହେଇଛି, ତା ଦେହରେ ଛୁଇଁ ହେଇଛି। ଚାଲନ୍ତୁ ଛୁଇଁ ତୋଳିବା। ଛୁଇଁ ତୋଳିକି ଆଜି ଛୁଇଁ ତରକାରୀ କରିବା। ଘରର ମାନେ ବାଡ଼ିର ଛୁଇଁ, ବାଡ଼ିର ଛୁଇଁର ଝୋଳ ଯାହା ହେଲେ ବି ଦେଖନ୍ତୁ, ଯେତେ କିଣିକି ମାର୍କେଟରୁ ଆଣନ୍ତୁ, କିନ୍ତୁ ନିଜ ବାଡ଼ିରେ ଲଗେଇଥିବା ଯେଉଁ ଗଛର ତା'ର କିଛି ଯଦି ପନିପରିବା, ଯେକୌଣସି ପନିପରିବା ହଉ, ତା'ର ଗୋଟେ ଟେଷ୍ଟ ନିହାତି ଅଲଗା, ପୁରା ଅଲଗା ଟାଇପ୍ର ତା'ର ଟେଷ୍ଟ। ଖାସ୍ କରି ଆମ ଯେଉଁ ବାଡ଼ିରେ ଯେଉଁ ଛୁଇଁ ଗଛଟା ଅଛି, ସେ ଛୁଇଁଟା ବହୁତ ଟେଷ୍ଟ ଆଉ ତା'ର ଛୁଇଁ ଝୋଳଟା ନା ବହୁତ ବଢ଼ିଆ ଲାଗେ। ଯାଆନ୍ତୁ ତାର ଗଛ, ନାନୀର ମୋର ଯାଉଛୁ ଛୁଇଁ ଦୁଇଟା ତୋଳିବୁ, ତାକୁ ଆଜି ଛୁଇଁ ତରକାରୀ କରିବି। ଆଉ ଛୁଇଁ ତରକାରୀ ତ ସମସ୍ତେ ଜାଣିଛନ୍ତି, କ'ଣ ସେୟାର କରିବି, ତଥାପି ଖାଲି ଦେଖେଇଦେବି ଛୁଇଁ ତରକାରୀ କେମିତି କ'ଣ କରିଛି କ'ଣ ନାହିଁ କରିବା। ଆଉ କ'ଣ ଦେଖିବା ରୋଷେଇ ହେବ। ଆଉ ଭାତ ତ ଆମର ନର୍ମାଲି ଡେଲି ଚୁଲିରେ ବସିବ। ଆଉ ଯଦି ଆପଣମାନେ ଆମ ବ୍ଲଗ୍ରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଟିଙ୍ଗ ଟିଙ୍ଗ କରିଦେବେ, ଯେଉଁଠି ଅଲ୍ ଥିବ ବେଲ୍ ଆଇକନ୍ର ସେଇଠି ମାରିବେ। ଅଲ୍ ଗଲେ ଆପଣମାନଙ୍କ ପାଖକୁ ନୋଟିସ୍ ଯାଇପାରିବ ଭିଡ଼ିଓ ପକାଇଲେ, ନାହିଁ ତ ଜାଣିପାରିବେନି, ଲେଟ୍ରେ ଜାଣିବେ। ତେଣୁ ଅଲ୍ ଯେଉଁଠି ସେଠି ନୋଟିଫିକେସନ୍ କରିବେ। ଆଉ ଗୋଟେ କ୍ୟୁଟ୍ ସା କମେଣ୍ଟ ଆମ ପାଇଁ ଦେବେ।
ଦୁଇଟା ହେଲା।
ଚାରିଟା ଆଉ ଦୁଇଟା ଅଛି।
ଏ ତୁ ପାରୁନୁ, ବୋଉକୁ ଦେ, ବୋଉକୁ ଦେ, ତୁ ପାରିବୁନୁ। କଷି ଛିଣ୍ଡି ଯାଉଛି, ତତେ ଦେବେ କଷି।
ଧରଟା।
କ'ଣଟା ଆଇଲା ଦେଖିନି।
ଦେ ଦେ, ଏଇଟା ଧର।
ଏଟା ଛୁଇଁ ପାରିଛି ଖାଲି ଦେ।
ଖାଇଦେବୁ ଆଉ ପାରି ଦେଇଛି ଛୁଇଁଟି ଆଉ।
ସେ ଗୋଟାକୁ ଦଉନୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ବାଡ଼ିରୁ ଛୁଇଁ ଆମେ ତୋଳିକି ନେଇ ଆସିଲୁ। ଆଉ ଏଠି ନାନୀ ଅଲରେଡ଼ି ପରିବା କାଟିକି ଥୋଇ ଦେଇଥିଲେ। ଆଳୁ ଆଉ ସାରୁକୁ ଦେଖନ୍ତୁ, ଟିକେ ଟିକେ ବଡ଼ ସାଇଜ୍ର କଟା ହେଇଛି। ଆଉ ବାଇଗଣ ଛୁଇଁକି ବି ଦେଖନ୍ତୁ, ବାଇଗଣ ବି ବଡ଼ ସାଇଜ୍ର କଟା ହେଇଛି। ଆଉ ଏତେ ହେଲା ବାଡ଼ି ଛୁଇଁ ଆପଣଙ୍କୁ ଦେଖେଇଲି। ଆଉ ଜିରା ସୋରିଷ ବଟା ମୁଁ ସେପଟେ ବାଟିକି ରଖିଦେଇଥିଲି ଆଗରୁ। ଆଉ ପିଆଜ ରସୁଣ ବଟା ତ ଅଲଗା ଅଲଗା ବାଟେ, ସବୁ ଏକାଠି କରିକି ବାଟେ ନା, ଅଲଗା ଅଲଗା ବାଟି କରିଥାଏ। ମୁଁ ୟାକୁ କେତେ ପରିମାଣ ପଡ଼ିବ, ତାକୁ କେତେ ପରିମାଣ ପଡ଼ିବ, ତାକୁ ଦେଖିକି ପକାଏ। ଆଉ ତାହେଲେ ଚାଲନ୍ତୁ, ମୁଁ ଜିରା ସୋରିଷ ବଟା ତ ଆପଣ ଫ୍ରିଜ୍ରେ ବାରମ୍ବାର କହିଛି, ଆଗେ ବାଟିକି ଫ୍ରିଜ୍ରେ ରଖିଦେବେ। ରଖିଦେଲେ ନା ଆଉ ପିତା ଲାଗେ ନା କି ତା'ର କୌଣସି ସୋରିଷର ଟେଷ୍ଟ ଖରାପ ଆସେ ନା। ତେଣୁ ଚାଲନ୍ତୁ, କେମିତି ତରକାରୀ ମୁଁ କରୁଛି ଆପଣମାନଙ୍କୁ ଦେଖାଉଛି। ଛୁଇଁ ଆଳୁ ତରକାରୀ କରିବା ପାଇଁ ମୁଁ ପ୍ରଥମେ ଆଳୁ ସାରୁକୁ କଡ଼େଇରେ ପକାଇ ଦିଏ। ପକାଇ ଦେଇକି ତା ଦେହରେ, ମାନେ ଏଇଟା ଆମ ଶାଶୁଘର ପ୍ରୋସେସ୍, ମୋ ବାପଘର ପ୍ରୋସେସ୍ ଆଉ ଅଲଗା ପ୍ରକାର। ଏଇଟା ହେଉଛି ମୋ ଶାଶୁଘର ପ୍ରୋସେସ୍। ଆଳୁ ସାରୁକୁ ଏମିତି ପକାଇଦେବ, ତା ଦେହରେ ଲୁଣ ହଳଦୀ ପକାଇକି ତାକୁ ପାଣି ଦେଇଦେବ। ଜିରା ସୋରିଷ ବଟା, ପିଆଜ ରସୁଣ ବଟାକୁ ତାକୁ ଦେଇଦେବେ, ଲୁଣ ହଳଦୀ ଦେଇଦେବେ, ଲଙ୍କାଗୁଣ୍ଡ ଦେଇ ଦେଇକି ପାଣି ଦେଇଦିଅନ୍ତି। ଆଉ ଟିକେ ଫୁଟିଗଲା ପରେ ଆମର ଟମାଟୋ କଟା ଯେମିତି ଛୁଇଁ ଆଉ ବାଇଗଣକୁ ପକାଇ ଦେଇକି, ତାପରେ ଟମାଟୋ ଟିକେ ଅଧିକା ଦିଅନ୍ତି। ଟମାଟୋ ଛୁଇଁ ଝୋଳରେ ଅଧିକା ଦେଲେ ଟିକେ ଭଲ ଲାଗେ, ଟିକେ ଖଟା ଖଟା ଆସିଲେ ଭଲ ଲାଗେ। ପକାଇ ଦେଇକି ତାକୁ ଘୋଡ଼େଇ ଦିଅନ୍ତି। ସବୁ ପନିପରିବା ମଧ୍ୟ ଯଦି ସିଝିଯାଏ, ଛୁଇଁଟା ପକାଇଲେ ବେଶୀ ସିଝେନି। ଛୁଇଁ ବେଶୀ ସିଝିଗଲେ ଭଲ ଲାଗେନା ତରକାରୀ। ଛୁଇଁଟା ଟିକେ କମ୍ ସିଝିଥିବ। ଆଉ ତାକୁ ପକାଇ ସାରିଲା ପରେ ଶେଷରେ ଆମର ସୋରିଷ ତେଲ ଟିକେ କଡ଼େଇରେ ଦେଇକି, ତାପରେ ଶୁଖିଲା ଲଙ୍କା ଆଉ ସୋରିଷ ଦେଇକି ଯେଉଁ ତରକାରୀ ସିଝିକି ଥାଏ ତାକୁ ଢଳାଯାଏ। ଏମିତି ହିଁ ଛୁଇଁ ତରକାରୀ ଆମ ଘରେ ହୁଏ।
ଇଏ କ'ଣ? ଇଏ କ'ଣ କହନି? ତୁ ସ୍କୁଲରୁ ଆସିବୁ, ଜିନିଷପତ୍ର ନ ରଖିକି ଆଗେ ଠିଆ ହବୁ।
ଦେଖିବ କ'ଣ କହିବ। ଧୋଇ ଧୁଆ ଖାଇବେ ଯିବେ। ଏଇ ମାଛ ତରକାରୀ, ଭାତ ଫାତ କ'ଣ ହେଇଥିବ।
କୋଲା ମାନେ କ'ଣ ବାବୁଲୁ? କୋଲା ମାନେ କ'ଣ? ଆରେ, କୋଲା ମାନେ କ'ଣ?
କୋଲା ମାନେ କ'ଣ କହ? ଏ ବରଫ ଯୋଉ ଗୋଲ ଗୋଲ। ଏ ଗୋଟା କେତେ ପଇସା ନାକି ନଉଛ? ଏଠିକି ଆସିଲାନି, ଡାକିଲୁନି ଏଠିକି। ସବୁ ଯାଉନି। ଏଇଟା ସେ ଗୋଟେ।
ତରକାରୀ ବସେଇଛି, ମାଛ ବସେଇ।
ଭିଡ଼ିଓ କରିକି ଆଣିବ।
ସେ ପଳେଇବ।
ଆଉ ଦୁଇଟା ଦିଅ 10 ଟଙ୍କିଆ। ସୁନା ସୁକୁଡ଼ା ସୁକୁଡ଼ା।
ନେ, କୋଲା କରିକି ଆଣିବୁ, କେମିତି କରୁଛୁ?
କିଛି ଦେଖାଉନି। ଦେଖାଉଛି।
କୋଲା ବି ହୁଏ, ଏଥିରେ ବି ଭିଡ଼ିଓ ଗୋଟେ ସବୁ ମିକ୍ସ କରିଦେବା। ମୋର ସବୁ ମିକ୍ସ।
ଏଟା କ'ଣ ଏମିତି ହେଇଯାଇଛି? ଝାପ୍ସା କ୍ୟାମେରାଟା ନା କ'ଣ?
ହଁ।
ତୋର କୋଉ ଫ୍ଲେଭର, ତାର କୋଉ ଫ୍ଲେଭର?
ମୋର ସବୁ ମିକ୍ସ।
ହଉ, ମିକ୍ସ। ତୋର ଫିକ୍ସ ରାହୁଲ, ତୋର ଫିକ୍ସ।
ଗ୍ରୀନ୍, ଅରେଞ୍ଜ ଆଉ ବ୍ଲାକ୍।
କ'ଣ ଲାଗୁଛି ସେଗୁଡ଼ା?
ନାନୀ, ଖାଇଲୁନି?
ମିଠା ମିଠା ଲାଗୁଛି।
ଏଟା କଣ କାଳିଆ କାଳିଆ ଦେଖାଯାଉଛି, ମିଠା ମିଠା ଲାଗୁଛି। ଖାଲି ମିଠା ଲାଗୁଛି ନା ଆଉ କଣ ଲାଗୁଛି?
ନା, ସେ ମୁହଁଟା କେତେ ଜୋର ଲାଲି ପଡ଼ିଯାଇଛି।
ଚିନି ପକେଇ ଦେଇଛି।
ନା, ଏଟା
ତ ମୁହଁଟା ଏମିତି ଗାଲଟା ଏତେ ଲାଲ ପଡ଼ିଯାଇଛି। କଣ କରୁଥିଲୁ ସ୍କୁଲରେ?
ଖେଳୁଥିଲୁ, ଖେଳୁଥିଲୁ।
ଖେଳୁଥିଲ?
ଖେଳୁଥିଲ, ଥକି ଥକି ଆସି ଗୋଟେ କୋଲାଟେ ଖାଇ।
ଥକି ଥକି ଆଇଲା ବେଳେ ଗୋଟେ କୋଲାଟା ଖାଇଲା।
ଥକି ଥକି ଆଇ କୋଲା ଖାଇବୁ।
ସଇଲା।
ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ନନାର ବି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ନନାର ସବୁ ମିକ୍ସ।
ୟେଲୋ ୟେଲୋ।
ବୁଝା ନା ନା, ତାର ଗ୍ରୀନ୍ ଗ୍ରୀନ୍। ଦେଖିଆ କଣ ଲାଗୁଛି, ଚାଖି।
ଟିକେ ଭାବିଲୁ ମତେ ଦେଲୁ, ମୁଁ ବି ଟିକେ ଚାଖି କିନି ଲାଗୁଛି। ହଁ, ଆମ୍ବିଳି ଆମ୍ବିଳି।
ଜଲଜିରା ପଡି।
ଏଇ ଯୋଉ ଆମେ କ୍ୟାଣ୍ଡି ଫ୍ୟାଣ୍ଡି ଖାଆନ୍ତିନି ଛୁଆ, ଯୋଉ ଚକୋଲେଟ୍, ସେଇଭଳିଆ ଲାଗୁଛି। ତମେ କେତେ ଖୁସି ନା?
ଖୁସି କଣ, ଆରେ ଶୋଷ କରିଦେଲା ଜୋରେ କିନା, ମୁଁ ଟିକେ ଖାଇଦେଲି। ମୁଁ ପାଣି ପିଇଥାନ୍ତି ଆସିକି।
ମାନେ ସିଏ କଣ ଖୁସି ଜାଣିଛୁ ନା, ଯାହା ହଉ ମୁଁ ଏତେ ବାଟରୁ ଖରା ଟିକେ ଆଇଲି, ଯାହା ଗୋଟେ ମିଳିଗଲା ମତେ।
ଗଲା ବୁଲୁଛି। ପୁଣି ଯିମି ପୂଜା ଆନି ତା ଇଏ ଦେଇକି ଆସିବି ନା।
କଣ ଦେବୁ?
ହଁ, ଇଏଟା।
ଦାନ୍ତଟା ସବୁ ଗ୍ରୀନ୍ ଗ୍ରୀନ୍ ହେଇଗଲା।
କଣ ଦବୁ ମା?
ଦେଖେ, ଦାନ୍ତଟା ସବୁ ଗ୍ରୀନ୍ ଗ୍ରୀନ୍ ହେଇଗଲା ତୋର।
କଣ ଇ କର।
ହଁ, ତାର ବି ଗ୍ରୀନ୍ ଗ୍ରୀନ୍ ହେଇଗଲା। ତୋର ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଗ୍ରୀନ୍ ଗ୍ରୀନ୍। ଆରେ, କ'ଣ ଚାଲିଛି ତମ ଦି ଜଣଙ୍କର?
ଚେସ୍।
ଚେସ୍ ଖେଳୁଛ? ଆଉ ପାଠ ପଢ଼ାପଢ଼ି କେତେବେଳେ ହବ? ହୁଁ, ସରିଲେ ପାଠ ପଢ଼ାପଢ଼ି? ବାପରେ, ଚେସ୍ ଖେଳ ଚାଲିଛି ଦି ଭାଇଙ୍କର।
ତୁ ବା ଚଲେଇଲୁ।
ନା, ତୁ ଚଲେଇ।
ଦି ଭାଇଙ୍କର ଚେସ୍ ଖେଳ ଚାଲିଛି, ଦେଖିବା କିଏ ଜିତିବ।
ଚଲେଇଥିଲି ଏଟା।
ହଉ ତ।
ବାବୁଲ ବ୍ଲାକ୍, ତୋର ହ୍ୱାଇଟ୍।
ଚେକ୍ ରଙ୍ଗ ରାଜା।
ଭାଇ, କେମିତି କରିବି?
ଭାଇ, କେମିତି କରିବ?
ସିଧା ତ ବର୍ଡର ଭିତରେ ପଶି।
ତା ବର୍ଡ଼ରରେ ପଶିଗଲୁ ନା, ସେ ଚେକ୍ କରିଦେଲା। ଦେଖ, ତୁ ବର୍ଡ଼ରରେ ପଶିଲୁ, ସେ ଚେକ୍ କଲା। ବାବୁଲୁ ଚିନ୍ତା କରୁଛି କୋଉଠି ଚଲେଇବ। ଭାବ, ମାଇଣ୍ଡ ଖଟା, ମାଇଣ୍ଡ ଖଟା, କୋଉଠି ଚଲେଇଲେ ହବ। ବାବୁଲ, ମାଇଣ୍ଡ ଖଟା।
ଲେଫ୍ଟ ରାଇଟ୍ ହୋଇଥିଲା।
ଅଛି ଅଛି, ବାବୁଲ ମାଇଣ୍ଡ ଅଛି। ଚଲେଇଛି ଚଲେଇଛି। ହଉ ଚଲା, ଶୀଘ୍ର ଏଣ୍ଡ କର, ତାପରେ ପଡ଼ିବ, 7ଟା ବାଜିବ, ଜଲ୍ଦି ଏଣ୍ଡ କର।
ହବନି।